Hi students, my name is Subhendu Behera. ଆଜି ଆମେ ଷ୍ଟାର୍ଟ କରିବା ଦଶମ କ୍ଲାସ ଜ୍ୟାମିତିର ନୂଆ ଏକ ଭିଡିଓ। ଏଇ ଭିଡିଓରେ ଆମେ ବୃତ୍ତର ସ୍ପର୍ଶକର ଆଉ କିଛି ଜିନିଷ ବିଷୟରେ ଜାଣିବା। ଆଜି ଆମେ ପଢିବା ଉପପାଦ୍ୟ 12ର ବିପରୀତ ପ୍ରମେୟ 3.1 ଯୋଉଟା ଅଛି। ପ୍ରମେୟଟି କଣ ଅଛି ନା, ଏକ ବୃତ୍ତର ବ୍ୟାସାର୍ଦ୍ଧ, ମୁଁ ଗୋଟେ ବ୍ୟାସାର୍ଦ୍ଧ ନେଲି ପିଲାମାନେ, ଆମ ପ୍ରମେୟ 3.1 କହିଛି ଯେ ବୃତ୍ତର କୌଣସି ଏକ ବ୍ୟାସାର୍ଦ୍ଧରୁ ମୁଁ ଯଦି ଗୋଟେ ଲମ୍ବ ଅଙ୍କନ କରିବି, ମନେକର ମୁଁ ଏଇ ବ୍ୟାସାର୍ଦ୍ଧକୁ ବେସ୍ କରି ଗୋଟେ ଲମ୍ବ ଅଙ୍କନ କରିଦେଲି, ସେଇ ଯୋଉ ଲମ୍ବଟା ହବ ଆମର କଣ ହବ? ବୃତ୍ତର ସ୍ପର୍ଶକ ହବ। ଏଇଟା ଆମର କଣ ଦେଇଛି? ପ୍ରମେୟ 3.1 ଷ୍ଟେଟମେଣ୍ଟ। ପିଲାମାନେ, ଆଉ ଥରେ ସେଟାକୁ ମୁଁ କହିଦଉଛି କି କୌଣସି ଏକ ବୃତ୍ତର ଏକ ବ୍ୟାସାର୍ଦ୍ଧରୁ ଆମେ ଗୋଟିଏ ବ୍ୟାସାର୍ଦ୍ଧ ତାର ବୃତ୍ତର ପରିଧିକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇଠୁ ଆମେ ଗୋଟେ ଲମ୍ବ ଅଙ୍କନ କରିବା, ସେଇ ଯୋଉ ଲମ୍ବଟି ହବ ଆମର କଣ ହବ? ବୃତ୍ତର ଗୋଟେ ସ୍ପର୍ଶକ ହବ। ବା ଏଇ ଯୋଉ ଆମର ଲମ୍ବଟା ବା ଲାଇନଟା ହେଲା, ସେଟା ବୃତ୍ତକୁ କଣ କେବଳ ମାତ୍ର ଗୋଟେ ବିନ୍ଦୁରେ ଛେଦ କରିବ। ବୁଝିଲା ପିଲାମାନେ? ତାପରେ ଚାଲ ଆମେ ନେକ୍ସଟ ଆଉ ଦିଟା ଅନୁସିଦ୍ଧାନ୍ତ ଅଛି, ଅନୁସିଦ୍ଧାନ୍ତ ପଢିବା। ଆମର ଅନୁସିଦ୍ଧାନ୍ତ ଫାଷ୍ଟ ହେଲା କଣ ନା, ଏକ ବୃତ୍ତର ସ୍ପର୍ଶକରୁ ଏକ ସ୍ପର୍ଶକ ଯେଉଁ ବିନ୍ଦୁରେ ଛେଦ କରେ ବୃତ୍ତକୁ, ସେଇଠୁ ଆମେ ଗୋଟେ ଲମ୍ବ ଅଙ୍କନ କରିବା, ସେଇଟା ବୃତ୍ତର କେନ୍ଦ୍ର ଦେଇକି ଯିବ। ତା ଅର୍ଥ ହେଲା ଏଇ ବୃତ୍ତର ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରୁଛି, ଯାହାକି ବୃତ୍ତକୁ ଆମର କଣ ଏକ୍ସ ବିନ୍ଦୁରେ ଛେଦ କଲା। ଆମର ଅନୁସିଦ୍ଧାନ୍ତ 1 ର କହିବା କଥା ହଉଛି କି ଏଇ ବିନ୍ଦୁରୁ ମୁଁ ଗୋଟେ ଲମ୍ବ ଅଙ୍କନ କରିବି, ଯାହାକି କଣ ବୃତ୍ତର କେନ୍ଦ୍ର ଦେଇକି ଯିବ। ବୁଝିଲା ପିଲାମାନେ? କାହିଁକି ଯିବ ନା, ଆମେ ପୂର୍ବରୁ ଉପପାଦ୍ୟ 12ରେ ପଢିଥିଲେ କଣ ନା, ବୃତ୍ତର ବ୍ୟାସାର୍ଦ୍ଧ ସ୍ପର୍ଶ ବିନ୍ଦୁଗାମୀ ସ୍ପର୍ଶ ବିନ୍ଦୁ ସହିତ କଣ ଅଛି? ଲମ୍ବ ହଉଛି। ତା ମାନେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ନେଲି ଏବଂ ସ୍ପର୍ଶକ ଉପରେ ଯୋଉ ବିନ୍ଦୁରେ ଛେଦ କଲା ମୁଁ ତାକୁ ଯୋଡ଼ିଦେଲି। ତା ଅର୍ଥ ମନେକର ଏଇଟା କେନ୍ଦ୍ର ହେଲା ଓ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କଣ ହେଲା? ଓ ଏକ୍ସ ଟା। ତା ମାନେ ଏଇ ଯୋଉ ଓ ଏକ୍ସ ବ୍ୟାସାର୍ଦ୍ଧଟା ଏଇ ଯୋଉ ସ୍ପର୍ଶକ L1 କୁ ଏକ୍ସ ବିନ୍ଦୁରେ, ଏଟା ତାର ବୃତ୍ତର ପରିଧିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି। ତାମାନେ ଓ ଏକ୍ସ ଟା କଣ ହେଲା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଆମେ ପୂର୍ବରୁ ଜାଣିଥିଲେ କଣ ଓ ଏକ୍ସ ଟା L1 ପ୍ରତି ଲମ୍ବ ହବ। ତାର ଅନୁସିଦ୍ଧାନ୍ତ 1 କହିବାକୁ କଣ ଚାହୁଁଛି ନା, ଯଦି ଏଟା ଗୋଟେ ସ୍ପର୍ଶକ ହେଲା, ଆମେ ସ୍ପର୍ଶକଟା ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିଥିବ ସେଇଠୁ ଗୋଟେ ଲମ୍ବ ଟାଣିବା, ସେଟା କଣ ବୃତ୍ତର କେନ୍ଦ୍ର ଦେଇକି ଯିବ। ବୁଝିଲା ପିଲାମାନେ? ଆମର କେନ୍ଦ୍ରରୁ ସ୍ପର୍ଶ ପ୍ରତି ଅଙ୍କିତ ବ୍ୟାସାର୍ଦ୍ଧ ସ୍ପର୍ଶ ପ୍ରତି ଲମ୍ବ ହବ, ଆମେ ଫାଷ୍ଟ ଉପପାଦ୍ୟରେ ପଢିଥିଲେ। ଏଟା ଆମର ଓଲଟା ଦେଇଛି କି ଯଦି ସ୍ପର୍ଶକର ଏକ ବିନ୍ଦୁରୁ ଆମେ ସ୍ପର୍ଶକର ଏବଂ ବୃତ୍ତକୁ ଯୋଉ ବିନ୍ଦୁରେ ଛେଦ କରେ କମନ ପଏଣ୍ଟଟା, ସେଇଠୁ ଆମେ ଯଦି ଏକ ଲମ୍ବ ଅଙ୍କନ କରିବା, ସେଟା ବୃତ୍ତର କଣ କେନ୍ଦ୍ର ଦେଇକି ଯିବ। ବୁଝିଗଲା ପିଲାମାନେ? ତାପରେ ମୁଁ ନେକ୍ସଟ ଅନୁସିଦ୍ଧାନ୍ତ କହୁଛି। ନେକ୍ସଟ ଅନୁସିଦ୍ଧାନ୍ତ ଆମର କଣ ଦେଇଛି ନା, ବୃତ୍ତର ଏକ ସ୍ପର୍ଶକ ବୃତ୍ତକୁ ମାତ୍ର କଣ ଗୋଟିଏ ବିନ୍ଦୁରେ ଛେଦ କରେ। ବୁଝିଗଲା ପିଲାମାନେ? ତା ଅର୍ଥ ଏଟା ବି ମୁଁ ତୁମକୁ ଡେଫିନେସନ କହିଦେଇଥିଲି କି ସ୍ପର୍ଶକ ହେଉଛି ବୃତ୍ତର କୌଣସି ଏକ ବିନ୍ଦୁକୁ ଛେଦ କରି ଯାଇଥିବା ଏକା ରେଖାଖଣ୍ଡକୁ କଣ କୁହାଯାଏ? ବୃତ୍ତର ସ୍ପର୍ଶକ କୁହାଯାଏ। ବୁଝିଲା ପିଲାମାନେ? ତାକୁ ସେ ସେଇଆକୁ ଦେଇଛି କି ବୃତ୍ତର ସ୍ପର୍ଶକ ବୃତ୍ତକୁ କେବଳ ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରେ। ବୁଝିଲା ପିଲାମାନେ? ତାମାନେ ଗୋଟିଏ ବିନ୍ଦୁରେ ଛେଦ କରେ ମାନେ କଣ? ବ୍ୟାସାର୍ଦ୍ଧ କେବଳ ଗୋଟିଏ ବ୍ୟାସାର୍ଦ୍ଧ ଲମ୍ବ ହେଇପାରିବ, ଆଉ ଯେତେ ବ୍ୟାସାର୍ଦ୍ଧ ଟାଣିଲେ ବି ସେ କଣ ଲମ୍ବ ହବ କି ଏଇ ବିନ୍ଦୁ ପ୍ରତି? ତ ଆମେ ଗୋଟେ କଣ ଜାଣିଲେ, ଗୋଟିଏ ବୃତ୍ତର ସ୍ପର୍ଶକ ବୃତ୍ତ କଣ କେବଳ ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରେ। ତାମାନେ ଆମେ ଗୋଟେ ଯେତେ ବି ସ୍ପର୍ଶକ ଟାଣିବା ସେଗୁଡା ସବୁ କଣ ହବ? ବୃତ୍ତ କେବଳ ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରିବ। ବୁଝିଲା ପିଲାମାନେ? ଫାଷ୍ଟ ଆମେ ପ୍ରମେୟଟା ପଢିଲେ କଣ ନା, ବୃତ୍ତର ଏକ ବ୍ୟାସାର୍ଦ୍ଧରୁ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରେ, ବୃତ୍ତର ବ୍ୟାସାର୍ଦ୍ଧ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରେ ସେଇ ବିନ୍ଦୁରୁ ଆମେ ଗୋଟେ ଲମ୍ବ ଟାଣିବା, ସେଇଟା ଆମର କଣ ହଉଥିବ? ବୃତ୍ତର ସ୍ପର୍ଶକ ହଉଥିବ। ତାପରେ ଅନୁସିଦ୍ଧାନ୍ତ 1 କଣ ପଢିଲେ ନା, ବୃତ୍ତର ସ୍ପର୍ଶକରୁ ସ୍ପର୍ଶକଟା ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରେ ସେଇ ବିନ୍ଦୁରେ ଆମେ ଗୋଟେ ଲମ୍ବ ଟାଣିବା, ଯୋଉଟା କି ଆମର କଣ ବୃତ୍ତର କେନ୍ଦ୍ର ଦେଇକି ଯିବ। ଏବଂ ଥାର୍ଡ ଅନୁସିଦ୍ଧାନ୍ତଟି ହେଲା ବୃତ୍ତର ସ୍ପର୍ଶକ ବୃତ୍ତକୁ କେବଳ ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରେ। ବୁଝିଲା ପିଲାମାନେ? ତିନିଟା ଜିନିଷ ବୁଝିଗଲା। ତାପରେ ନେକ୍ସଟ ଜିନିଷଟି ପଢିବା। ନେକ୍ସଟ ଜିନିଷଟି ଆମର କଣ ହଉଛି ନା ସ୍ପର୍ଶକ ରଶ୍ମି। ସ୍ପର୍ଶକ ରଶ୍ମିର ଅର୍ଥ କଣ ହେଲା ପିଲାମାନେ? ତମେ ରଶ୍ମିର ଅର୍ଥ ଜାଣିଥିବ। ରଶ୍ମିର ଅର୍ଥ କଣ ହଉଛି ନା, ଯେଉଁ ଗୋଟେ ରେଖାର ଆରମ୍ଭ ବିନ୍ଦୁ ଥିବ ମାତ୍ର କି ଶେଷ ବିନ୍ଦୁ ନଥିବ, ତାହାକୁ ଆମେ କଣ କହିବା? ରଶ୍ମି କହିବା। ସେମିତି ହେଇଛି ସ୍ପର୍ଶକ ରଶ୍ମି କାହାକୁ କୁହାଯାଏ? ସ୍ପର୍ଶକ ରଶ୍ମି ଦେଖ ପିଲାମାନେ, ମୁଁ ଏଇଠି ଦେଖଉଛି। ବର୍ତ୍ତମାନ ଇଏ ଗୋଟେ ବୃତ୍ତ ହେଲା, S1 ହେଲା ଗୋଟେ ବୃତ୍ତ, ଓ ହେଲା ଏହାର କେନ୍ଦ୍ର। ବର୍ତ୍ତମାନ ମୁଁ ଏଇ ପଏଣ୍ଟରୁ ଗୋଟେ ରେଖା ନେବି। ପିଲାମାନେ, ଏଇ ପଏଣ୍ଟ ମାନେ କଣ? ମୁଁ ଯୋଉ ରେଖା ନେବି ତା ଷ୍ଟାର୍ଟିଂ ପଏଣ୍ଟ ଏଇଠି ଅଛି ନା ନାହିଁ?
ବର୍ତ୍ତମାନ ମୁଁ ଗୋଟେ ପଏଣ୍ଟ ନେଲି ଯୋଉଟା କି ବୃତ୍ତର ସ୍ପର୍ଶ, ଗୋଟେ ଲାଇନ ନେଲି ଯୋଉଟା କି କଣ ହେଲା? ବୃତ୍ତର ସ୍ପର୍ଶକ ହେଲା। ବୁଝିଲା ପିଲାମାନେ? ତାମାନେ ଏଇ ଯୋଉ ଜିନିଷଟା କଣ ହେଲା? ଗୋଟେ ରଶ୍ମି ନା ନାହିଁ? ଦେଖ, କାରଣ ତାର ଆରମ୍ଭ ବିନ୍ଦୁ ଅଛି, ଶେଷ ବିନ୍ଦୁ ଅଛି। ତାମାନେ ଆମର L1 ଟା ଗୋଟେ କଣ ହେଲା? ରଶ୍ମି ହେଲା। ଯେହେତୁ ଏ ରଶ୍ମିଟା ବୃତ୍ତର ସ୍ପର୍ଶକ ହଉଛି, ତାକୁ ଆମେ କଣ କହିବା? ସ୍ପର୍ଶକ ରଶ୍ମି। ବୁଝିଲା ପିଲାମାନେ? କାହିଁ କହିବା ନା, ଯେହେତୁ ଏଟା ଫାଷ୍ଟ କଣ୍ଡିସନ କଣ ହେଲା ନା ଗୋଟେ ରଶ୍ମି ହଉଛି, ଏବଂ ସେକେଣ୍ଡ କଣ୍ଡିସନ ଟି କଣ ହଉଛି ନା ଏଟା ବୃତ୍ତର ସ୍ପର୍ଶକ ମଧ୍ୟ ହଉଛି। ସେଥିଲାଗି ଆମେ କଣ କହିବା? ସ୍ପର୍ଶକ ରଶ୍ମି କହିବା। ବୁଝିଲା ପିଲାମାନେ, ସ୍ପର୍ଶକ ରଶ୍ମି କାହାକୁ କୁହାଯାଏ? ତାପରେ ନେକ୍ସଟ ଜାଣିବା ସ୍ପର୍ଶକ ଖଣ୍ଡ କାହାକୁ କୁହାଯାଏ। ଦେଖ ପିଲାମାନେ, ସ୍ପର୍ଶକ ଖଣ୍ଡ ମୁଁ ଗୋଟେ ବୃତ୍ତ କରୁଛି। ବର୍ତ୍ତମାନ ମୁଁ ବୃତ୍ତରୁ ଏକ ବହିସ୍ଥ ବିନ୍ଦୁ ନଉଛି। ମନେକର ଏ ହେଲା ଗୋଟେ ବହିସ୍ଥ ବିନ୍ଦୁ, S1 ବୃତ୍ତ, ଏଇଟା ହେଲା କେନ୍ଦ୍ର ଓ। ଆମେ ବର୍ତ୍ତମାନ ଜାଣିବା ସ୍ପର୍ଶକ ଖଣ୍ଡ କାହାକୁ କୁହାଯାଏ। ସ୍ପର୍ଶକ ଖଣ୍ଡ କଣ ହେଲା ପିଲାମାନେ? ବର୍ତ୍ତମାନ ଏ ବିନ୍ଦୁରୁ ମୁଁ ଆ ପ୍ରତି ଗୋଟେ ସ୍ପର୍ଶକ ରଶ୍ମି ଟାଣିଲି L1, ବର୍ତ୍ତମାନ ଆଉ ଗୋଟେ ବି ମନେକର ଟାଣିଦେଲି L2। ଏମିତି ମୁଁ ଯେତେ ଗୁଡା ଟାଣିଦେବି। ସ୍ପର୍ଶକ ଖଣ୍ଡ କାହାକୁ କୁହାଯାଏ ଦେଖିବା। ମନେକର ଏଇ ଯୋଉଟା ହେଲା ବୃତ୍ତକୁ ଏମ୍ ବିନ୍ଦୁରେ ଛେଦ କରେ, ଏଇଟା ବୃତ୍ତକୁ କଣ ହେଲା? ଏନ୍ ବିନ୍ଦୁରେ ଛେଦ କରେ। ବୁଝିହେଲା ପିଲାମାନେ? ମୁଁ କଣ କଲି ନା ଓ ବୃତ୍ତ ପ୍ରତି ଏ ବିନ୍ଦୁରୁ ଦୁଇଟି ସ୍ପର୍ଶକ ରଶ୍ମି ନେଲି। ପ୍ରଥମ ସ୍ପର୍ଶକ ରଶ୍ମିଟା ବୃତ୍ତକୁ ଏମ୍ ବିନ୍ଦୁରେ ଛେଦ କଲା ଏବଂ ଦ୍ୱିତୀୟ ସ୍ପର୍ଶକ ରଶ୍ମିଟା ବୃତ୍ତକୁ ଏନ୍ ବିନ୍ଦୁରେ ଛେଦ କଲା। ବୁଝିହେଲା ପିଲାମାନେ? ତାପରେ ଦେଖିବା ସ୍ପର୍ଶକ ଖଣ୍ଡ କାହାକୁ କୁହାଯାଏ। ସ୍ପର୍ଶକ ଖଣ୍ଡ ହେଲା ନା, ଦେଖ ଏଇ ବହିସ୍ଥ ବିନ୍ଦୁରୁ ଦେଖ ସ୍ପର୍ଶକ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିଛି ସେତିକିର ଅଂଶକୁ ଆମେ କଣ କୁହାଯାଏ? ସ୍ପର୍ଶକ ବିନ୍ଦୁ କୁହାଯାଏ। ବୁଝିହେଲା ପିଲାମାନେ? ସ୍ପର୍ଶକ ବିନ୍ଦୁ କାହାକୁ କୁହାଯାଏ ନା ବହିସ୍ଥ ବିନ୍ଦୁରୁ ବୃତ୍ତକ ସ୍ପର୍ଶକ ଯେ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରେ ସେତିକି ଅଂଶକୁ ଆମର କଣ କୁହାଯାଏ? ସ୍ପର୍ଶକ ଖଣ୍ଡ କୁହାଯାଏ। ତାମାନେ ଆମର ଏଠି ଏ ଏମ୍ ଟା କଣ ହେଲା? ଗୋଟେ ସ୍ପର୍ଶକ ଖଣ୍ଡ ହେଲା ଏବଂ ଏ ଏନ୍ ଟା ଗୋଟେ କଣ ହେଲା? ସ୍ପର୍ଶକ ଖଣ୍ଡ ହେଲା। ବୁଝିହେଲା ପିଲାମାନେ ସ୍ପର୍ଶକ ଖଣ୍ଡ କାହାକୁ କୁହାଯାଏ? ପିଲାମାନେ, ଆଜିର ଭିଡିଓଟି ଏତିକି। ଯଦି ଭିଡିଓଟି ତୁମକୁ ପସନ୍ଦ ଆସିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର ମଧ୍ୟ କରନ୍ତୁ।